100-150 ଲୋକ ବାଡ଼େଇ ବାଡ଼େଇ ମାରିଦେବା କେତେ ଦୁଃଖର କଥା।
ତୁରନ୍ତ ବନ୍ଦ କର, ନଚେତ ଗାଦି ଛାଡ଼ି ଦିଅ। ତୁରନ୍ତ ବନ୍ଦ କର, ନଚେତ ଗାଦି ଛାଡ଼।
ବିଜେପିର ଆଦର୍ଶ ଆଉ ଆରଏସ୍ଏସ୍ର ଆଦର୍ଶରେ ଆଜି ଓଡ଼ିଶା ସଙ୍କଟାପନ୍ନ ହେଇଛି। ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି, ଯେବେଠୁ ବିଜେପି ସରକାର ଆସିଲାଣି ସେଟା ଅଧିକା ବଢ଼ିଯାଇଛି। ତାର କାରଣ ହେଉଛି ତାଙ୍କର ଆଦର୍ଶ ହେଉଛି ସେମାନେ ହିଂସାରେ ବିଶ୍ୱାସ କରନ୍ତି। ତେଣୁ ପୋଲିସକୁ ଯେମିତି ବ୍ୟବହାର କରିବା କଥା ସରକାର ସେ ବ୍ୟବହାର କରୁନି।
10 ଦିନରେ ଆଜ୍ଞା 10ଟାରୁ ବେଶୀ ଗୁଳିକାଣ୍ଡ, ହତ୍ୟା, ଜଳା ପୋଡ଼ା ସବୁ ହେଉଛି, କିନ୍ତୁ ସରକାର ନିଦାବିଷ୍ଣୁ ସାଜିକି ଶୟନ ମୁଦ୍ରାରେ ଅଛନ୍ତି। ଇଏ ସରକାର, ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର, ଇଏ ମନ୍ତ୍ରୀ ନେତା ହେଉଛନ୍ତି କୌରବ ସେନା। ଏମାନେ ଓଡ଼ିଶାକୁ ଆଜ୍ଞା ଛାରଖାର କରିଦେବେ। ଆମକୁ ଏତେ
ଦୁଃଖ ଆସୁଛି ହତ୍ୟା
ଦିନ ସବୁ ଜାଗାରେ ତାର ପ୍ରାରମ୍ଭ ଏଠି କରିଛନ୍ତି। ପୋଲିସକୁ ଆପଣ ହାତ ବାରିସି କରିଦେଲେ, ପୋଲିସକୁ ଆପଣମାନେ କମଜୋର କରିଦେଲେ, ପୋଲିସକୁ ଆପଣମାନେ ନିଜ ପାଇଁ ବ୍ୟବହାର କରୁଛନ୍ତି, ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ଯେଉଁ କ୍ରିମିନାଲ ମାନେ କ୍ରାଇମ୍ କରୁଛନ୍ତି, ବଞ୍ଚିବା ପାଇଁ ବିଜେପି ହେଇଯାଉଛନ୍ତି, ବିଜେପି ଶରଣରେ ଯାଉଛନ୍ତି।
ଆଜ୍ଞା, ଏନସିଆରବି ଡାଟା।
ଆରଏସ୍ଏସ୍ ର ଲୋକ ହଉଛି, ମନ୍ତ୍ରୀମାନଙ୍କର, ଏମଏଲଏ ମାନଙ୍କର ଫୋନ୍ ଯାଉଛି, ପୋଲିସ କରିବ କ'ଣ? ତେଣୁ ପୋଲିସକୁ ବାଟରେ ଆଣିବା ପାଇଁ ଆଉ ସରକାରକୁ ବାଟରେ ଆଣିବା ପାଇଁ ଏ କାର୍ଯ୍ୟକ୍ରମ।
ଏନସିଆରବି ଡାଟା ସାଂଘାତିକ ଡାଟା ଦଉଛି ଓଡ଼ିଶାକୁ ନେଇକି।
ଓଡ଼ିଶା ଭାରତବର୍ଷର ସବୁ ସୀମା ପାର କରିଦେଲା। ଏଠି ସରକାର ଥାଉ ବୋଲି କିଛି ନାହିଁ। ଆପଣ ଯଦି ସରକାର ଯତ୍ନବାନ ହେବେ ନାହିଁ, ଏବେ ବି ଦେଖନ୍ତୁ, ଏବେ ବି ସରକାର ଯତ୍ନବାନ ନୁହଁ। ମୁଖ୍ୟମନ୍ତ୍ରୀ ଆହୁରି କୋଉ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ତାଙ୍କୁ ଟପ୍ ପ୍ରାୟୋରିଟି ଦିଅନ୍ତୁ, ନହେଲେ ଦୈନିକ ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରକାର ଘଟଣା ଘଟି ଚାଲିଛି।
ଆପଣଙ୍କ ସେ ଡିମାଣ୍ଡ କ'ଣ ଅଛି?
ଆମର ଡିମାଣ୍ଡ ଅଛି, ତୁରନ୍ତ ବନ୍ଦ କର, ନଚେତ ଗାଦି ଛାଡ଼ି ଦିଅ। ତୁରନ୍ତ ବନ୍ଦ କର, ନଚେତ ଗାଦି ଛାଡ଼ି। ରାଜ୍ୟ ସରକାର ଇମିଡିଏଟଲି ଅଲ୍ ପାର୍ଟି ମିଟିଂ ଡାକନ୍ତୁ ଆଉ ମୁଖ୍ୟମନ୍ତ୍ରୀ ଇମିଡିଏଟଲି ଅଲ୍ ପାର୍ଟି ମିଟିଂ ଡାକିକି ସମାଧାନର ରାସ୍ତା ବାହାର କରନ୍ତୁ।
ସାର୍, ପୋଲିସ କନେଷ୍ଟବଳ, ସାର୍, ଗୋଟେ ପୋଲିସ କନେଷ୍ଟବଳ, ରେଲୱେ ପୋଲିସ କନେଷ୍ଟବଳକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଲୋକମାନେ।
ଆରେ ଭାଇ, ଗୋଟେ କନେଷ୍ଟବଳ ନୁହଁ। ଆରେ ଆଜି କେତେ ଯେ କେସ୍ ଆଜି ଗୋଟେ ଦିନରେ ହେଇଛି। ଓଡ଼ଗାଁରେ ହେଇଛି, ରାୟଗଡ଼ାରେ ହେଇଛି, ପାଟକୁରାରେ ହେଇଛି। ଏଠି କ'ଣ ଚାଲିଛି? ହାଏଷ୍ଟ ଅଧିକାରୀମାନଙ୍କୁ ଦଣ୍ଡିତ କରିବେ।
କିମ୍ବା ପ୍ରଶାସନ ଆପଣଙ୍କ କଥା ଶୁଣିବେ ଏଇ ଯୋଉ?
ସରକାର ଶୁଣିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ସରକାରଙ୍କୁ ଓଡ଼ିଶାବାସୀଙ୍କ ପାଖରେ ଏକ୍ସପୋଜ୍ କରିବା ଆମ କଂଗ୍ରେସ ଦଳର କାମ। ଆମେ ଆମ କାମରେ ମୂଳରୁ ଲାଗିଛୁ। ଯେବେଠୁ ବିଜେପି ସରକାର ହେଲାଣି ଏବଂ ତାପରେ ପରେ ଯେବେଠୁ ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ହେଲାଣି, ସେବେଠାରୁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର, ତାକୁ ନେଇକି ରାଜରାସ୍ତାରେ କଂଗ୍ରେସ। ଏବଂ ଆଜି ଯେଉଁ ବାଲିପାଟଣାରେ ଘଟିଛି, ଭୁବନେଶ୍ୱରରୁ ଟିକେ ଦୂରରେ, ସେଇଟା ସମସ୍ତଙ୍କୁ ଗୋଟେ ଚିନ୍ତା ସୃଷ୍ଟି କରିଛି ଯେ ଭୁବନେଶ୍ୱରରେ ଯଦି ଏ ଘଟଣା ଘଟୁଛି, ଗ୍ରାମାଞ୍ଚଳରେ କ'ଣ ହେବ? ଏ ଯେଉଁ ମବ୍ ଲିଞ୍ଚିଂ ଗୋଟେ ପ୍ରଥା ହେଇଗଲାଣି ଓଡ଼ିଶାରେ ଯେବେଠୁ ବିଜେପି ସରକାର ଆସିଛି। ୟୁପି ବିହାରରେ ଯାହା ହେଉଥିଲା, ଏବେ ଓଡ଼ିଶାରେ ତାହା ହେଉଛି 2 ବର୍ଷ ହେଲା। ଏ ସରକାର ହିଂସାକୁ ପ୍ରୋତ୍ସାହିତ କରୁଛି, ପୋଲିସକୁ ଠିକ୍ ଭାବରେ ବ୍ୟବହାର କରୁନି ଏବଂ ପୋଲିସ ଭାଇମାନେ ସେତିକି ଦୃଢ଼ ହେଉନାହାନ୍ତି, ଯେହେତୁ ସରକାର ତାଙ୍କୁ ସେମିତି ତାଗିଦ କରିପାରୁନି ଏବଂ ଇନଡାଇରେକ୍ଟଲି ସରକାର ହିଂସାକୁ ପ୍ରୋତ୍ସାହିତ କରୁଛି। ଏବଂ ଆପଣ ବିଜେପି ନେତାମାନଙ୍କର ଯଦି ବିଭିନ୍ନ ବେଳେ ଭାଷଣ ଦେଖିବେ ଏବଂ ଏଇ ଇସ୍ୟୁରେ ତାଙ୍କର ଷ୍ଟେଟମେଣ୍ଟ ଦେଖିବେ, ସେମାନେ ମାନୁନାହାନ୍ତି ଯେ ଏଇଟା ମବ୍ ଲିଞ୍ଚିଂ ହେଇଛି। ତା ମାନେ କ'ଣ? ତୁମେ କହୁଛ ଯିଏ ମବ୍ ଲିଞ୍ଚିଂ କରିବ ଆମେ ତାକୁ ସୁରକ୍ଷା ଦେବୁ। ତେଣୁ ବିଜେପି ଯେପର୍ଯ୍ୟନ୍ତ ଏ ମବ୍ ଲିଞ୍ଚିଂ କରୁଥିବା ଲୋକମାନଙ୍କୁ ସୁରକ୍ଷା ଦେବ, ଆପଣ ଦେଖିଥିବେ ଅଲଗା ରାଜ୍ୟରେ ଯେଉଁମାନେ ମବ୍ ଲିଞ୍ଚିଂ କରନ୍ତି, ଯେତେବେଳେ ଜେଲରୁ ଆସନ୍ତି, ବିଜେପି ନେତାମାନେ ତାଙ୍କୁ ଫୁଲମାଳ ଦେଇକି ଗ୍ରିଟ୍ କରନ୍ତି। ତା ମାନେ କ'ଣ? ତୁମେ ମବ୍ ଲିଞ୍ଚିଂକି ପ୍ରୋତ୍ସାହିତ କରୁଛ। ବିଜେପିର ଆଦର୍ଶ ଆଉ ଆରଏସ୍ଏସ୍ର ଆଦର୍ଶରେ ଆଜି ଓଡ଼ିଶା ସଙ୍କଟାପନ୍ନ ହେଇଛି। ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି, ଯେବେଠୁ ବିଜେପି ସରକାର ଆସିଲାଣି ସେଟା ଅଧିକା ବଢ଼ିଯାଇଛି। ତାର କାରଣ ହେଉଛି ତାଙ୍କର ଆଦର୍ଶ ହେଉଛି ସେମାନେ ହିଂସାରେ ବିଶ୍ୱାସ କରନ୍ତି। ତେଣୁ ପୋଲିସକୁ ଯେମିତି ବ୍ୟବହାର କରିବା କଥା ସରକାର ସେ ବ୍ୟବହାର କରୁନି। ତେଣୁ ମାର ମାର ଭଣ୍ଡାରିଆକୁ ମାର ବୋଲି ତଳ ଲେବୁଲରେ କିଛି ପୋଲିସକୁ ସସ୍ପେଣ୍ଡ କରିକି ନିଜେ ଖସିଯିବା ଚକ୍କରରେ ଅଛନ୍ତି। ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ମହିଳାଙ୍କ ଉପରେ ହିଂସା ହେଉଥିଲା, କଂଗ୍ରେସ ଦଳ ଆସେମ୍ବଲିରେ କହିଲା ଗୋଟେ ଆ ପାଇଁ ଟାସ୍କ ଫୋର୍ସ କର। ମୁଖ୍ୟମନ୍ତ୍ରୀ କହିଲେ ଏଇଟା ଗୋଟେ ଇସ୍ୟୁ ନୁହେଁ। ସେଇଦିନଠୁ ଜଣାଗଲା ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ମବ୍ ଲିଞ୍ଚିଂ ହେଉଛି ତା ପାଇଁ ସେ କନସର୍ନ ନୁହନ୍ତି। ଯେହେତୁ ସେ ଏଥିରେ ଢିଲା ମାରିଲେ, ତେଣୁ ଓଡ଼ିଶାରେ ଯେଉଁମାନେ କ୍ରିମିନାଲ ମାଇଣ୍ଡସେଟ୍ର ଲୋକ ଏବଂ ତାଙ୍କ ଆଦର୍ଶର ଲୋକ ଏସବୁ କରେଇ ଚାଲିଛନ୍ତି ବିଭିନ୍ନ ଜାଗାରେ, ଆପଣମାନେ ଦେଖିଛନ୍ତି। ଏବଂ ଏଇଟା ଗୋଟେ ରିସେଣ୍ଟ ଇଭେଣ୍ଟ ଯେଉଁଟା ଭୁବନେଶ୍ୱର ପାଖରେ, ସେଥିପାଇଁ ଏଇଟା ଅଧିକା ହବ କ୍ରିଏଟ୍ କରୁଛି। ଆଉ କଂଗ୍ରେସ ଦଳ ଓଡ଼ିଶାବାସୀଙ୍କ ପାଇଁ ପୁରା ଲଢ଼ିବାକୁ ପ୍ରସ୍ତୁତ ଅଛି। ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ହେବା ଦିନଠୁ ଲଢ଼ୁଛନ୍ତି ଏବଂ ଲଢ଼ି ଚାଲିବେ ମଧ୍ୟ। ଡିସିପି ଆଉ କ'ଣ କହନ୍ତେ? ଡିସିପି ତାଙ୍କ ଡିପାର୍ଟମେଣ୍ଟକୁ ପ୍ରୋଟେକ୍ଟ କରିବେ, ସରକାର ତାଙ୍କ ସରକାରକୁ ପ୍ରୋଟେକ୍ଟ କରିବେ, କିନ୍ତୁ ଜନସାଧାରଣ ଦେଖୁଛନ୍ତି ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ସେଠି କ'ଣ ହେଇଛି। ଏଠି ଆଉ ପ୍ରମାଣ ଦରକାର ନାହିଁ, ଏଠି ପ୍ରମାଣ ସୋସିଆଲ ମିଡ଼ିଆ ନାଇଁ। ଆପଣ ଗୋଟେ ମାଇକ୍ରୋ ଲେବୁଲକୁ ଆସୁଛନ୍ତି, ମୁଁ ମାଇକ୍ରୋ ଲେବୁଲକୁ ଯାଉନି। ଯେଉଁ ହିଂସାର ବାତାବରଣଟା ବିଜେପି ଏଠି ସୃଷ୍ଟି କରିଛି 2 ବର୍ଷ ହେଲା, ଇଏ ହେଉଛି ତାର ଗୋଟେ ସୂଚାଙ୍କ। ପୁଣି କାଁ ଭାଁ ଆଜି ରାୟଗଡ଼ାରେ ବି ହେଇଛି, ଏଠି ଚାରିଆଡ଼େ ହେବ। ତାର କାରଣ ହେଉଛି ଯିଏ ସରକାରରେ ଅଛି ସିଏ ହିଂସା ବନ୍ଦ କରିବାକୁ ଚାହୁଁନି, ସିଏ ସମାଜକୁ ଭାଗ କରିକି ଭୋଟ ନେବାକୁ ଚାହୁଁଛି, ସେ ହିଂସା ଫେଲ୍ ହେଇକି ଲୋକଙ୍କ ଭିତରେ ହାବକ କ୍ରିଏଟ୍ କରିକି ଭୋଟ ନେବାକୁ ଚାହୁଁଛି। ତାଙ୍କର ଆଦର୍ଶ ହିଂସା। ଓଡ଼ିଶାବାସୀ ବୁଝି ରଖିବା ଦରକାର। ୟୁପି ବିହାରରେ ଯାହା ହେଉଥିଲା ଏବେ ଓଡ଼ିଶାରେ କାହିଁକି ହେଲା? ଆଗରୁ ତ ହେଉନଥିଲା। ଇଏ ଯେବେଠୁ ସରକାରକୁ ଆସିଲେ ସେବେଠୁ ହେଉଛି। ଏବଂ ଏମାନଙ୍କର ଯେଉଁମାନେ ବାପା ମା, ଯେଉଁମାନେ ତାଙ୍କର ଆଦର୍ଶ, ସେମାନେ କହିଛନ୍ତି ତମେ ହିଂସା କର। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମରୁ ଯେତେବେଳେ କହିଲେ ମହିଳାମାନଙ୍କ ଉପରେ ହିଂସାଟା ଗୋଟେ ଇସ୍ୟୁ ନୁହେଁ, ସେବେଠୁ ଜଣାପଡ଼ିଛି ଯେ ଏମାନେ ହିଂସା ବନ୍ଦ କରିବାକୁ ଚାହୁଁନାହାନ୍ତି। ତେଣୁ ଏଇଟା ଯାହା ହେଉଛି ଏଥିପାଇଁ ବିଜେପି ସରକାର ଦାୟୀ, ତାଙ୍କର ଆଦର୍ଶ ଦାୟୀ। ନାଇଁ ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଏଇଟା ପବ୍ଲିକ କନଜମ୍ପସନ୍ ପାଇଁ କହିଦେଲେ ଯେ ଆମେ ଜାଣିବା, ଯେ ଲୋକ ଜାଣିବେ ଆମେ ଏତେ ଉଦ୍ବେଗ ପ୍ରକାଶ କରୁଛୁ, କିନ୍ତୁ ଭିତିରି ତାଙ୍କର ଆନ୍ତରିକତା ନାହିଁ ଓଡ଼ିଶାରେ ହିଂସା ବନ୍ଦ ହଉ। ତାଙ୍କର କାମ ହେଲା ଗୁଜୁରାଟ ଯାଇକି ଡାକିକି ଆଣିବେ ବ୍ୟବସାୟୀକି, ଏଠି କେମିତି ଶିଳ୍ପ ହେବ, ମାଲ କମେଇବେ। ଏଠି ସେମାନେ ମାଲ କମେଇବାରେ ବ୍ୟସ୍ତ, ଓଡ଼ିଶାରେ ହିଂସା ବଢ଼ିବାରେ ବ୍ୟସ୍ତ।
ସାର୍, ତମାମ ଘଟଣାରେ କଂଗ୍ରେସର ଡିମାଣ୍ଡ କ'ଣ ରହିବ?
କଂଗ୍ରେସର ଡିମାଣ୍ଡ ତ ଆପଣଙ୍କୁ ପିସିସି ପ୍ରେସିଡେଣ୍ଟ କହିସାରିଛନ୍ତି ଯେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦ୍ୱିତୀୟ କଥା ହେଉଛି ଫ୍ୟୁଚରରେ କେମିତି ନ ହେବ ପ୍ରିଭେନ୍ସନ୍ କରାଯାଉ। ଗୋଟେ ଯେଉଁ ବାତାବରଣ ବିଜେପି ଖରାପ କରିଛି ସେ ନିଜେ ୟାକୁ ଠିକ୍ କରୁ, ଆଉ କେହି ଠିକ୍ କରିପାରିବେନି।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଲୋକଙ୍କୁ ହାଣି ଦିଆଯାଉଛି, କାଟି ଦିଆଯାଉଛି, ମାରି ଦିଆଯାଉଛି, ଏସବୁ ଆପଣମାନେ ଦେଖୁଛନ୍ତି। ତେଣୁକରି ଏଠି ପୋଲିସ କେବଳ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ କେବଳ ପ୍ରୋଟେକ୍ସନ୍ ଦେଉଛି ଏବଂ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ଗାଡ଼ିକି କେବଳ ସୁରକ୍ଷା ଦେବା ପାଇଁ ଅଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୃହ ବିଭାଗ ସମ୍ଭାଳି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ
ରାଜ୍ୟ ସରକାର, ଏ ଯେଉଁ ରାଜ୍ୟ ପୋଲିସ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଜୟଦେବ ଅଞ୍ଚଳରେ ଧଳା ଜହର କାରବାର ବହୁଳ ମାତ୍ରାରେ ବଢ଼ିଯାଇଛି। ସେଇ ଧଳା ଜହର ପାଇଁ ଆଜି ବାଲିପଟାରେ ଗୋଟେ ଜୀବନ ନଷ୍ଟ ହୋଇଯାଇଛି ଏବଂ ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ପୋଲିସ ପ୍ରଶାସନ ସମ୍ମୁଖରେ ଗୋଟେ ଲୋକକୁ 100-150 ଲୋକ ବାଡ଼େଇ ବାଡ଼େଇ ମାରିଦେବା କେତେ ଦୁଃଖର କଥା।
ଦେଖନ୍ତୁ, ଆଇନ ଶୃଙ୍ଖଳା ଓଡ଼ିଶାରେ ଆଉ ନାହିଁ, ପରିସ୍ଥିତି ତ ଦୂରର କଥା। ଏ 2 ବର୍ଷ ଭିତରେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, କଲଚର, ସଂସ୍କୃତି, ଧର୍ମକୁ ନେଇକି ଇଏ ତାର କୌଣସି ବାଦ ବିବାଦ ନାହିଁ, ଭାଇଚାରାର ସହର ଇଏ, ତାକୁ ଆଜି 2 ବର୍ଷ ଭିତରେ ଲୋକଙ୍କୁ ରାସ୍ତାକୁ ଟାଣି ସାରିଲେଣି। ଆପଣ ବାଲିଅନ୍ତାର ଘଟଣା ଦେଖନ୍ତୁ, ପୋଲିସ ଲଗେଇକି ପୋଲିସକୁ ମାରିବା ଭଳିଆ ପରିସ୍ଥିତି ତିଆରି କରିଦେଲେ, ପୋଲିସ ନୀରବ ଦ୍ରଷ୍ଟା ସାଜିଗଲା। ଆଜି ଯଦି ପୋଲିସ ସୁରକ୍ଷିତ ନୁହେଁ, ସାଧାରଣ ଲୋକଙ୍କ କଥା ଆଜ୍ଞା ପଚାରେ କିଏ? କାଲି ଆପଣମାନେ, ମୋର ଛୋଟ ଛୋଟ ଭାଇମାନେ, ବାପ, ସ୍ୱାମୀ, ଯିଏ ବି ବାହାରକୁ ବାହାରିଥିବ, ଗୋଟେ ଛୋଟ ଗୋଟେ ବଚସା ହେଇଯିବ, ଲୋକ ତାକୁ ଭିଡ଼ରେ ମାରିଦେବେ। ଆଜି ଯଦି ସରକାର ଭିଡ଼ ହିଂସା ନାଁରେ ହତ୍ୟା କରୁଛି, ତାହେଲେ ସେଇ ସରକାର କେବେ ଲୋକଙ୍କୁ ସୁରକ୍ଷା ଦେଇପାରିବନି। ଗଣତନ୍ତ୍ରରେ ଯଦି ପୋଲିସ ଜନତାକୁ ସୁରକ୍ଷା ଦେବା ବଦଳରେ ସରକାରକୁ ଘୋଡ଼ାଏ, ସେଇ ଗଣତନ୍ତ୍ର କେବେ ଗଣତନ୍ତ୍ର ନୁହେଁ, ସେ ରାଜତନ୍ତ୍ର। ସୁରେଶ ପୂଜାରୀ କହୁଛନ୍ତି ରାଜଧର୍ମ ପାଳନ କର। ଆଜ୍ଞା, ଆମେ ତ କହୁଛୁ ରାଜଗଦିରେ ବସି ଧର୍ମର ରାଜନୀତି ଖେଳିବାକୁ ସିଏ କହୁଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ବଙ୍ଗଳାକୁ ନମ୍ବର 1 କରିବେ, ସୁନାର ବାଂଲା ଗଢ଼ିବେ। ଆମ ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା କଥା ପଚରା ହେଉଛି, ମୁହଁ ମୋଡ଼ିକି ଆଜ୍ଞା ପଳେଇ ଯାଉଛନ୍ତି ଏଇ ସରକାର, ଏ ନିକମ୍ମା ସରକାର। ଆଇନ ମନ୍ତ୍ରୀ କହୁଛନ୍ତି ଗ୍ୟାଙ୍ଗ ୱାର ହେଇଥିଲା। ଆଜ୍ଞା, ଗଙ୍ଗ ୱାର ନା ଗ୍ୟାଙ୍ଗ ୱାର ଆମେ ଜାଣିପାରୁନୁ। ଆଇନ ମନ୍ତ୍ରୀ ଆସିକି ନିଜେ ତର୍ଜମା କରନ୍ତୁ କ'ଣ କହୁଥିଲେ। କୋଉ ପୋଲିସ ଅଧିକାରୀକୁ ସୁରକ୍ଷା ଦେବା ପାଇଁ ସରକାର ଏତେ ଯୋଜନା କରିଛନ୍ତି? ଆଜି ଆମେ ରାଜରାସ୍ତାରେ କ'ଣ ପାଇଁ ଅଛୁ? ଜନତାଙ୍କ ପାଇଁ ଅଛୁ। ଗୋଟେ ମାର କୋଳରୁ ତା ଛୁଆକୁ ଛଡ଼େଇ ନିଆହେଉଛି। 10 ଦିନରେ ଆଜ୍ଞା 10ଟାରୁ ବେଶୀ ଗୁଳିକାଣ୍ଡ, ହତ୍ୟା, ଜଳା ପୋଡ଼ା ସବୁ ହେଉଛି, କିନ୍ତୁ ସରକାର ନିଦାବିଷ୍ଣୁ ସାଜିକି ଶୟନ ମୁଦ୍ରାରେ ଅଛନ୍ତି। ଇଏ ସରକାର, ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର, ଇଏ ମନ୍ତ୍ରୀ ନେତା ହେଉଛନ୍ତି କୌରବ ସେନା। ଏମାନେ ଓଡ଼ିଶାକୁ ଆଜ୍ଞା ଛାରଖାର କରିଦେବେ। ଆମକୁ ଏତେ ପ୍ରମିସ୍ କରିଥିଲେ, ମ୍ୟାନିଫେଷ୍ଟୋରେ ଦେଇଥିଲେ, ଗୋଟେ ବି ପୂରଣ କରିପାରିଲେ ନାହିଁ। ତେଣୁ ଆମେ ଆଜି ରାଜରାସ୍ତାରେ ଆସୁଛୁ। ବିରୋଧୀଙ୍କୁ ଯେତେ ଚୁପ୍ କରାଇବାକୁ ଚାହିଁବ, ବିରୋଧୀ ଲୋକଙ୍କ ପାଇଁ ସେତେ ଛିଡ଼ା ହେବେ, ସେତେ ପ୍ରଶ୍ନ ପଚାରିବେ, ସେତେ ତାଙ୍କୁ କାଠଗଡ଼ାରେ ଛିଡ଼ା କରିବେ।
ଦେଖନ୍ତୁ, ଏଥିରେ ତ ଆଜି ଆମେ ସମସ୍ତେ ଏଠି ରାଜରାସ୍ତାରେ, ବାକି ଯାହା ସବୁଦିନର ଚାଲିଛି ଏଇଟା କହିଲେ ନ ସରେ। ସରକାର ଅପାରଗତା ଏଟା ଅତି ସ୍ପଷ୍ଟ ଭାବରେ ଆଜି ଏ ଘେରାଉ କାର୍ଯ୍ୟକ୍ରମରୁ ଏଠି ସ୍ପଷ୍ଟ ଭାବରେ ହେଇଯାଇଛି ଯେ ସାଧାରଣ ଜନସାଧାରଣ ଆଜି ରାସ୍ତା ମାନେ ଖୋଦ୍ ରାଜରାସ୍ତାକୁ ବାହାରିଛନ୍ତି। ଆଉ ତାଙ୍କ ସାଥିରେ ଆମେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆଜି ଆମେ ରାଜରାସ୍ତାରେ ଅଛୁ ସରକାରଙ୍କ ବିରୁଦ୍ଧରେ, 24 ଘଣ୍ଟା ବିରୁଦ୍ଧରେ। ସରକାର ଇସ୍ତଫା ଦିଅନ୍ତୁ, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ରାଜରାସ୍ତାରେ ଏମିତି ଆଗାମୀ ଦିନରେ ଏମିତି ଘେରାଉ କାର୍ଯ୍ୟକ୍ରମ, ଏମିତି ବିରୋଧୀ କାର୍ଯ୍ୟକ୍ରମ ଏଇସବୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଲିବ। ସେଇଟା ସଫିସିଏଣ୍ଟ ନୁହେଁ। ଗୋଟେ ମା ପାଖରୁ ପିଲାକୁ ନେଇଯିବା, ପିଲା ପାଖରୁ ମାକୁ ନେଇଯିବା, ଏଇଟା କେବଳ ଗୋଟେ ସସ୍ପେଣ୍ଡ ହେଲେ ଏଇଟା ଯଥେଷ୍ଟ ନୁହେଁ। ଗୋଟେ ମାକୁ ପିଲା ଫେରେଇ ଦେବେନି, ପିଲାକୁ ମାକୁ ଫେରେଇ ପାରିବେ ନାହିଁ। ତେଣୁକରି ଘୋରରୁ ଘୋର ଦଣ୍ଡ ଦେବା ନିହାତି ଦରକାର। ଆଗାମୀ ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ରହିବ, ଅନ୍ୟମାନଙ୍କ ପାଇଁ ଏଇଟା ଦୃଷ୍ଟାନ୍ତ ରହିବ। କିନ୍ତୁ ଗୃହ ବିଭାଗ ଏଥିରେ ଲାଗୁଛି, ଏଥିରେ ଗୃହ ବିଭାଗର ସଦସମ୍ମତି ଅଛି, ସେଥିପାଇଁ ତାଙ୍କୁ ସୁରକ୍ଷିତ ଭାବରେ କୋଉଠିକି ଟ୍ରାନ୍ସଫର କରିଦେଇଛନ୍ତି ପଇସା ଦେଇକି। ଆରାମସେ ସେ ତାଙ୍କର ଘରେ ବସିକି ତାଙ୍କ ରଙ୍ଗଶାଳା ଜମେଇବେ।
ଆହୁରି ବେଶୀ ଦୁର୍ଭାଗ୍ୟଜନକ କଥା, ତମେ ତ ଦେଶକୁ 5 ଟ୍ରିଲିୟନ ଆଡ଼କୁ ନେଇଯାଉଥିଲ, ତମେ ତ କହିଲ ବିକଶିତ ଭାରତ। ଏବେ ବର୍ଷେ ତଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, 8 ମାସ 10 ମାସ ତଳେ ପ୍ରଧାନମନ୍ତ୍ରୀ ଆସିନଥିଲେ। ବିକଶିତ ଭାରତ, ମୁଖ୍ୟମନ୍ତ୍ରୀ ଯୋଉଠି ଯାଆନ୍ତି ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ କଥା କହୁଛନ୍ତି। ଜାନକୀ ବାବୁଙ୍କର ଜୟନ୍ତୀରେ କହିନଥିଲେ ବିକଶିତ ଭାରତ? This is what ବିକଶିତ ଭାରତ କି ପ୍ରଧାନମନ୍ତ୍ରୀ ଦେଶ ଚଲେଇ ନ ପାରିକିରି ସୁନା କିଣ ନାହିଁ, ଖର୍ଚ୍ଚ କର ନାହିଁ, ଖର୍ଚ୍ଚ କାଟ କର ନିଜର ଜୀବନର, ତେଲ ବ୍ୟବହାର କରନି। Who is held responsible? ତମେ ଯଦି ଇରାନ ସାଙ୍ଗରେ ଠିଆ ହେଇଥାନ୍ତ, ଇରାନର ଏତେ ଭାରତବର୍ଷର ଫ୍ରେଣ୍ଡସିପ୍ ଥିଲା, ଟ୍ରାଡିସନାଲ ଫ୍ରେଣ୍ଡସିପ୍ ଥିଲା, ଆଜି ତେଲର ଅଭାବ ହୁଅନ୍ତାନି, ଏତେ ପରିମାଣରେ ହୁଅନ୍ତାନି, ୱାର ହେବା ସତ୍ତ୍ୱେ ବି। ତମେ ଯୋଉଠି ଯୋଉ ନିଷ୍ପତ୍ତି ନେବା କଥା ସେଇଠି ସେ ନିଷ୍ପତ୍ତି ନେଇନ। ଦରଦାମ ହୁ ହୁ ହେଇ ବଢୁଛି, ବେକାରୀ ସମସ୍ୟା ସମାଧାନ ହେଇପାରୁନି। ତେଣୁ ପ୍ରଧାନମନ୍ତ୍ରୀ, ଡବଲ ଇଞ୍ଜିନ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଜବରଦସ୍ତି କରି ଦଖଲ କରୁଛନ୍ତି ରାଜ୍ୟ ଗୁଡ଼ାକ ଶାସନ, କିନ୍ତୁ ଏତେ ଅପାରଗ, ଯେମିତି କୋଉ ବି ଚାଲିଯିବ ଘଣ୍ଟ ବଜ। ଏବେ କହୁଛନ୍ତି ଖର୍ଚ୍ଚ କମ କର। କେମିତି କରିବେ? ତାଙ୍କ ପାଖରେ ଦେଶ ଚଲେଇବା ପାଇଁ ବି ପଇସା ନାହିଁ। ସେଥିପାଇଁ ଓଡ଼ିଶା ସରକାର ପାଖରେ ବି ପଇସା ନାହିଁ। RTO ମାନଙ୍କୁ ଟାର୍ଗେଟ ଦେଇଛନ୍ତି କୋଟି 2 କୋଟି ଲେଖାଏଁ କଲେକ୍ସନ କର ଟାଉନ ମାନଙ୍କରୁ, ଜିଲ୍ଲାମାନଙ୍କରୁ। ଆଉ ଜନସାଧାରଣଙ୍କୁ ଜବରଦସ୍ତି ଗାଡ଼ି ସବୁ ବାଇକ୍ ମାନଙ୍କୁ ଅଟକେଇ କରି ବେକାର ଯୁବକମାନେ କୋଉଠି ପଇସା ଦେବେ? ଫାଇନ୍ କରିବ ଗୋଟେ ବାଇକ୍ ବାଲାକୁ 1000 ଟଙ୍କା, କୋଉଠି ଆଣିକି ଦେବ? ଘର ବିକି ଆଣିକି ଦେବ? ନଦେଲେ ତାକୁ ଏମାନେ ଛାଡ଼ିବେନି। ଏଇଟା ହେଉଛି ଶାସନ, ସୁଶାସନ। ମଝିରେ କରିଥିଲେ ନା ସୁଶାସନ, ଅମୃତକାଳ କହୁଥିଲେ, ସୁଶାସନ କହୁଥିଲେ। ମୁଁ ସେତେବେଳେ କହିଥିଲି ଏଇଟା ଦୁଃଶାସନ। କ୍ରାଇମରେ ଏକ ନମ୍ବର କଲେ ଓଡ଼ିଶା। ଆମେ ବାରମ୍ବାର କହି ଆସୁଛୁ ଡେ ୱାନ୍ରୁ, ନାରୀ ନିର୍ଯାତନା, ଧର୍ଷଣ, ଗଣଧର୍ଷଣ ଏବଂ ନିଖୋଜର ସୀମା ପାର ହେଇଗଲା। ଏବେ ତ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏମିତି ହେଇଗଲା, ଯିଏ ଯାହାକୁ ମାରିପାରିଲା ବିଚ୍ ରାସ୍ତାରେ ପୋଲିସ ସାମ୍ନାରେ ମାରିପାରିଲା। ଆଇନ ଶୃଙ୍ଖଳା କିଛି ନାହିଁ, ନା କାହାକୁ ଦଣ୍ଡିତ କରାଯାଉଛି, କିଏ ଓନ୍ ରେସ୍ପନ୍ସିବିଲିଟି ବି ସେମାନେ ନିଜେ ମାନୁନାହାନ୍ତି ଯେ ଆମେ ରେସ୍ପନ୍ସିବଲ୍ ଅଛୁ ବୋଲିକିରି। ସରକାର ନିଜର ରେସ୍ପନ୍ସିବିଲିଟି ଭୁଲି ଯାଉଛି। ସରକାର ତାର ହୋମ ବିଭାଗକୁ ଯେଉଁ ପରିଚାଳନା କରିବା କଥା ସେଇଟା କରିପାରୁନାହାନ୍ତି। ପୋଲିସ କେବଳ ରହିଛି ନିର୍ବାଚନରେ ବିଜେପିକୁ ଜିତେଇବା ପାଇଁ ପୋଲିସକୁ ବ୍ୟବହାର କରୁଛନ୍ତି ଏବଂ କ୍ରିମିନାଲ ମାନଙ୍କୁ ବଞ୍ଚାଇବା ପାଇଁ। ଯେତେ ଓଡ଼ିଶାର କ୍ରିମିନାଲ ଥିଲେ ବର୍ତ୍ତମାନ ସେମାନେ ବିଜେପି କରଣ ହେଇଗଲେଣି, ସେମାନେ ବିଜେପି ସାଙ୍ଗରେ ଅଛନ୍ତି। ଆଇଦର ତାଙ୍କ ସାଙ୍ଗେ ଡାଇରେକ୍ଟ ହେଇଗଲେଣି କିମ୍ବା ସାଠ ଗାଣ୍ଠ ହେଇକରି ଅଛନ୍ତି ଅପରାଧୀମାନେ। ଅପରାଧୀମାନଙ୍କୁ ରୁଲିଂ ପାର୍ଟିର ପ୍ରୋଟେକ୍ସନ ଦରକାର। ସରକାର ତାର ଛବିକୁ ଏତେ ଖରାପ କରୁଛି, ଅପରାଧୀମାନଙ୍କୁ ସାଙ୍ଗରେ ବୁଲେଇକି, ଅପରାଧୀମାନଙ୍କୁ ପାର୍ଟିରେ ଜଏନ୍ କରେଇକିରି, ଦମଦାର ଆଦମୀ, ପଇସାବାଲା, ଭୋଟ କରାଇଦେବ, ଏଭଳିଆ ଯେଉଁ ଆଟିଚ୍ୟୁଡ୍ କରିକି ଆଜି ପର୍ଯ୍ୟନ୍ତ 2 ବର୍ଷରେ ଯେଉଁମାନଙ୍କୁ ଗ୍ରହଣ କରିଛନ୍ତି ଆଉ ଯେଉଁମାନଙ୍କ ସହିତ କମ୍ପ୍ରମାଇଜ କରିଛନ୍ତି, କିଛି ଲୋକ ତାଙ୍କ ସାଙ୍ଗରେ ନାହାନ୍ତି, ପାର୍ଟିରେ ନାହାନ୍ତି, ପାର୍ଟି ଯୋଗଦାନ କରିନାହାନ୍ତି, କିନ୍ତୁ କମ୍ପ୍ରମାଇଜ କରିଛନ୍ତି। ଆଉ ଲୋକଙ୍କ ପାଖକୁ ମେସେଜ ଯାଉଛି ଯେ ଅପରାଧୀମାନେ କାହିଁକି ତାଙ୍କ ସାଙ୍ଗରେ ଅଛନ୍ତି କି ତାଙ୍କ ସାଙ୍ଗେ ତ କମ୍ପ୍ରମାଇଜ କରିଛନ୍ତି। ଆଉ ଯେତେ ଲୋକ ହତ୍ୟାକାଣ୍ଡରେ, ବିଭିନ୍ନ କାଣ୍ଡରେ, ଯେତେ ଡ୍ରଗ୍ ଟ୍ରାଫିକିଂରେ, ଗଞ୍ଜେଇ, ଅଫିମ, ବିଭିନ୍ନ ପ୍ରକାର ଡ୍ରଗ୍ ହଜାର ହଜାର କୋଟି ଟଙ୍କାର ଓଡ଼ିଶାରେ ବିକ୍ରି ହେଉଛି। ଛାତ୍ରମାନଙ୍କୁ ତ ଅନଏମ୍ପ୍ଲୟମେଣ୍ଟ, ଯୁବକମାନଙ୍କୁ ତ ଅନଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି। ୟୁନିଭର୍ସିଟି କଲେଜ ମାନଙ୍କରେ ସବୁ ଜାଗାର ଦୁରବସ୍ଥା, ଭୟଙ୍କର ଅବସ୍ଥା ଖରାପ। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବିଜେପିର ପ୍ରିୟ ପାତ୍ର ହେବା ପାଇଁ, ନେତାମାନଙ୍କର, ମନ୍ତ୍ରୀମାନଙ୍କର ପ୍ରିୟ ପାତ୍ର ହେବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆହୁରି ଖରାପ କରିଦେଉଛନ୍ତି। ଲିଞ୍ଚିଂ କେସ୍ରେ ଓପନଲି ଦିନ ଦାହାଡ଼ରେ ତାଙ୍କର ସ୍ଲୋଗାନ ଦେଇକରି, ବଜରଙ୍ଗ ଦଳ କଥା ସ୍ଲୋଗାନ ଦେଇକରି, ଇଏ ବିଶ୍ୱ ହିନ୍ଦୁ ପରିଷଦ କଥା ସ୍ଲୋଗାନ ଦେଇକରି ସେମାନେ ଯେଉଁ ସବୁ ଅପରାଧ କରୁଛନ୍ତି, ଆଉ ପୋଲିସ ତାଙ୍କୁ କିଛି କରିପାରୁନାହିଁ। ଯେତେବେଳେ ପୋଲିସ ବିଜେପି ସହିତ ମିଶିଥିବା ଅପରାଧୀମାନଙ୍କୁ କିଛି କରିପାରୁନାହିଁ, ତାହେଲେ ପୋଲିସ ଜନସାଧାରଣଙ୍କୁ କ'ଣ କରିବ? ସାଧାରଣରେ ଯେଉଁ ଜିନିଷ ହେବ, ଯେଉଁ କ୍ରାଇମ୍ ହେବ, ତାକୁ କେମିତି କଣ୍ଟ୍ରୋଲ କରିବ? ପୋଲିସର ସମ୍ମାନ, ମର୍ଯ୍ୟାଦା ଏବଂ ତାର ଯେଉଁ ଭୂମିକାକୁ ବିଜେପି ସରକାର ସବୁଠୁ ବେଶୀ କମଜୋର କରିଦେଇଛି। ସେଥିଲାଗି ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଭୟଙ୍କର ହେଇଛି ଏବଂ ଏକଥାକୁ ବାରମ୍ବାର କହିବା ସତ୍ତ୍ୱେ ମାନନୀୟ ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି। ଆମେ କନଷ୍ଟ୍ରକ୍ଟିଭ ସଜେସନ୍ ଦେଉଛୁ, ଗୋଟେ ଅଲ୍ ପାର୍ଟି ମିଟିଂ ଡାକ ଆଉ ଚର୍ଚ୍ଚା କର, ଗୋଟେ ବାତାବରଣ ସୃଷ୍ଟି କର। ନା ନାରୀମାନଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବାତାବରଣ ସୃଷ୍ଟି କରିପାରିଲେ, ନା ଅପରାଧକୁ ରୋକିବା ପାଇଁ ପୋଲିସକୁ ଭିଜିଲାଣ୍ଟ କରିକି ଅପରାଧକୁ ରୋକିପାରିଲେ। ଏ ସରକାରର ଗୋଟିଏ ଦିନ ବି ସରକାରରେ ବସି ରହିବାର ଅଧିକାର ନାହିଁ। ଏ ବିଜେପି ବାଲେ ଲ ଆଣ୍ଡ ଅର୍ଡର, ଏମାନେ ପୁରାତନ ଯୁଗକୁ ଫେରି ଯାଇଛନ୍ତି ନା, ଏମାନେ ପୁରାତନ ଯୁଗକୁ ଫେରି ଯାଇଛନ୍ତି। ଏମାନେ ଭାବୁଛନ୍ତି ଆମେ ରାଜା, ଆମେ ଅପରାଧ କରିପାରିବୁ। ଆଉ ଏସବୁ ଯେଉଁ ଅପରାଧ ହେଉଛି, ଏଇଟା ହୁଏ ରାଜତନ୍ତ୍ରରେ ହୁଏ। ଆରେ, what is this? ସମ୍ବିଧାନ ଅଛି, କାନୁନ ଅଛି, ଦେଶ ସ୍ୱାଧୀନ ଭାରତବର୍ଷ, ପ୍ରତ୍ୟେକ ନାଗରିକର ବଞ୍ଚିବାର ଅଧିକାର ଅଛି। ସରକାର ଲୋକଙ୍କର ଲାଇଫ, ଲିବର୍ଟି, କାମ ସବୁ ଜିନିଷକୁ ପ୍ରୋଟେକ୍ସନ ଦେବ। ଏ ସରକାର କୋଉଟା କରୁଛି? ନା କାମ ଦେଇପାରିଛି, ନା ସରକାର ଲୋକଙ୍କୁ ସୁରକ୍ଷା ଦେଇପାରୁଛି, ନା ଶିକ୍ଷା ଦେଇପାରୁଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଇପାରୁଛି। ସରକାର କ'ଣ ଦଉଛି? କିଛି ଦଉନି। ଯାହା ରାଜ୍ୟରେ ପ୍ରକୃତି ମାତା ଓଡ଼ିଶା ଭୂମିରେ ଅଛି, ସବୁ ଖଣିଜ ସମ୍ପଦକୁ ଗୁଜୁରାଟର କମ୍ପାନୀମାନଙ୍କୁ ଦେଇଦେଉଛି।